ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ମୁଁ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ, ଯେଉଁଟାକି ପିଲାମାନଙ୍କର ପାଠ ମନେ ରହୁନି, କେମିତି ମନେ ରହିବ? କାରଣ ମୁଁ ଏଇଟା କାହିଁକି ମୁଁ ହଟକେ ଏ ଭିଡ଼ିଓଟା ଦେଉଛି, ମୁଁ ଯେଉଁ ୟା ଆଗ ଭିଡ଼ିଓଟା କହିଥିଲି ଯେ ପାଠ ପଢ଼ିଲା ବେଳେ କେମିତି ବିଜନେସ୍ କରିପାରିବେ। କେତେଜଣ ପ୍ୟାରେଣ୍ଟସ୍ ମୋତେ କୋଶ୍ଚିନ୍ କଲେ, ଆଜ୍ଞା ଆପଣ ପାଠ ପଢ଼ିଲା ବେଳେ କେମିତି ବିଜନେସ୍ କରିବେ କହୁଛନ୍ତି, କିନ୍ତୁ ପିଲା ତ ପାଠ ପଢ଼ୁନାହାନ୍ତି, ପାଠ ପଢ଼ିଲେ ବି ମନେ ରହୁନି, ଆପଣ ସେ କଥା କାହିଁକି ଆଜ୍ଞା କହୁନାହାନ୍ତି? ମୁଁ ବି ଦେଖିଲି ଯେଉଁ ପ୍ୟାରେଣ୍ଟସ୍ ମାନେ ମୋତେ ଯେଉଁ କୋଶ୍ଚିନ୍ଟି କଲେ ସେଇଟା ନିଶ୍ଚିନ୍ତ ସତ କଥା। ପିଲାମାନଙ୍କର ମନେ ରହୁନି, ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନି। ତେଣୁ ମୁଁ ଗୋଟେ ଚିନ୍ତା କଲି, ଗୋଟାଏ ଦିନ ଚିନ୍ତା କଲି କ'ଣ କଲେ ପାଠରେ ମନେ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବ। ମୋର ନିଜ ଅନୁଭୂତିରେ ଆପଣଙ୍କୁ ଜଷ୍ଟ କହୁଛି କିଛି। ଆପଣ ଏଇଟା ଯଦି ଦେଖିବେ, ଆପଣ ସାଙ୍ଗେ ସାଙ୍ଗେ ପାଠ ପଢ଼ିବାକୁ ଇଚ୍ଛା ହେବ। ଏବଂ ଏଇ ଯେଉଁ ଅଳ୍ପ ମିନିଟ୍ର ଭିଡ଼ିଓ ଆପଣଙ୍କୁ ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଉଠିକି ଯାଆନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପିଲାମାନେ ସବୁ ପାଠ ପଢ଼ିବା ପିଲାମାନେ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ଦେଖନ୍ତୁ, ଭଲ ଭିଡ଼ିଓଟି, କମ୍ ସମୟରେ ଭିଡ଼ିଓ, ଭଲ ଭିଡ଼ିଓ ଦେଖନ୍ତୁ। ଆପଣ ରୋଷେଇ ଘରେ କ'ଣ ହୁଏ? ରୋଷେଇ କରାଯାଏ। ଟଏଲେଟ୍ରେ ଆପଣ ଫ୍ରେଶ୍ ହେବାକୁ ଯାଆନ୍ତି। ବେଡ଼ରୁମ୍ଟା ଆପଣଙ୍କର ଶୋଇବା ପାଇଁ ହେଇଥାଏ। ଆପଣ ଯଦି ଆପଣଙ୍କୁ କୁହାଯିବ ରୋଷେଇ ଘରେ ଯାଇକି ଗଲୁ ପାଠ ପଢ଼ିବୁ, ପଢ଼ିପାରିବେ କି? ଟଏଲେଟ୍ରେ ଯାଇକି ଆପଣଙ୍କୁ କୁହାଯିବ ଯାଇକି କିଚେନ୍ କର, ରୋଷେଇ କର, ଆପଣ କରିପାରିବେ କି? ବେଡ଼ରୁମ୍ରେ ଆପଣଙ୍କୁ କୁହାଯିବ ଆପଣ ଫ୍ରେଶ୍ ହୁଅନ୍ତୁ, ଫ୍ରେଶ୍ ହେଇପାରିବେ କି ନା? ଇଏ ହେଉଛି ଗୋଟେ ଦରକାର ବାତାବରଣ, ଗୋଟେ ଭଲ ବାତାବରଣ। ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି? ବେଡ଼ରୁମ୍ରେ ଶୋଇକି ପାଠ ପଢ଼ୁଛନ୍ତି। ଆକ୍ଚୁଆଲି ସେଇଟା ଠିକ୍ ନୁହେଁ। ଆପଣ ଯାହାର ଘର କମ୍ ଅଛି, ଠିକ୍ ଅଛି, ଗୋଟେ ଛୋଟିଆ ଟେବୁଲଟେ ଚେୟାରଟେ ପକାନ୍ତୁ, ଆଉ ଘରର ପୁରା ଏକଦମ ନାଲି ନେଳି ରଙ୍ଗ ବାଲା ଇଏ ଜିନିଷ ପତ୍ର ପାଠ ପଢ଼ିଲା ଟାଇମ୍ରେ ସେଠି ରଖନ୍ତୁନି, ମାଇଣ୍ଡଟା ଡିଷ୍ଟର୍ବ ହେବ। ଟେବୁଲଟେ ଚେୟାରଟେ ରହିଲା, ମନେ ରଖିକି ପାଠଟେ ପଢ଼ିଲେ ଦେଖିବେ ତାର ମନେ ରଖିବା ଶକ୍ତି ବଢ଼ିଯିବ। ଖଟ ଉପରେ ଶୋଇକି ପଢ଼ିବା, ଗୋଟେ ଟେବୁଲ ଉପରେ ବସିକି ପଢ଼ିବା ଭିତରେ ବହୁତ ଫରକ ଅଛି। ଇଏ ଗଲା ଆପଣଙ୍କର ଗୋଟେ ଆସିଗଲା ପଢ଼ିବା ପାଇଁ ଗୋଟେ ସ୍ଥାନ ଆସିଗଲା। ଏଇଟା ମୋ ଅନୁଭୂତିରୁ କହୁଛି। ସେକେଣ୍ଡଟା ଆପଣ ଆସନ୍ତୁ, ଆମର ଯେଉଁ ମୁଁ ଯେଉଁ ପାଠ ପଢ଼ୁଥିଲି, ମୁଁ ଆଗରୁ ଗୋଟେ ଥିଲା କାନ୍ଥରେ ଗୋଟେ ଟେବୁଲ, ଏତିକିବେଳେ ମୁଁ ସାଇନ୍ସ ପଢ଼ିବି, ଏତେବେଳେ ମ୍ୟାଥମେଟିକ୍ସ ପଢ଼ିବି, ଏତେବେଳେ ଇଂଲିଶ ପଢ଼ିବି। ଇଏ ସବୁ କାଢ଼ି ଦିଅନ୍ତୁ। ଇଚ୍ଛା ହେଲା ମ୍ୟାଥମେଟିକ୍ସ ପଢ଼ିବି, ମ୍ୟାଥମେଟିକ୍ସ ପଢ଼ିବି। ଇଚ୍ଛା ହେଲା ଇଂଲିଶ ପଢ଼ିବି, ଇଂଲିଶ ପଢ଼ିବି। ଇଚ୍ଛା ହେଲା ସାହିତ୍ୟ ପଢ଼ିବି, ସାହିତ୍ୟ ପଢ଼ିବି। ଇଚ୍ଛା ଅନୁସାରେ ଆପଣ ପଢ଼ନ୍ତୁ। କେତେବେଳେ ପଢ଼ିବେ, କେମିତି ପଢ଼ିବେ, ସେଇଟା ମୁଁ କହୁଛି ଆପଣଙ୍କୁ। ଆପଣ ଧରନ୍ତୁ ବାପା ମା ମାନେ କହନ୍ତି ପାଠ ପଢ଼ 8 ଘଣ୍ଟା। ଆରେ 8 ଘଣ୍ଟା ପାଠ ପଢ଼ିବା ଦରକାର ନାହିଁ। ଧର ଆପଣ ପାଠ ପଢ଼ିଲେ, ଧର 8 ଘଣ୍ଟା ପାଠ ପଢ଼ିଲେ, ଆପଣ ବ୍ୟାଟେରୀ ଯେମିତି ସରିଯାଉଛି, ଚାର୍ଜ 8 ଘଣ୍ଟା ପରେ ସରିଯାଉଛି, ପୁଣି 2 ଘଣ୍ଟା ଚାର୍ଜ କରିବାକୁ ପଡ଼େ, ସେମିତି ମୁଁ ଚାହୁଁନି ଆପଣ 2 ଘଣ୍ଟିଆ ଚାର୍ଜ ହୁଅନ୍ତୁ, ମୁଁ ସବୁ 5 ମିନିଟିଆ ଚାର୍ଜ କରୁଛି। ଧର ସପୋଜ ଆପଣ ପିଲାଟି ଆପଣଙ୍କର ଅଧଘଣ୍ଟା ପାଠ ପଢ଼ିଲା, ଅଧଘଣ୍ଟା ପରେ ସେ ଉଠିକି 5 ମିନିଟ୍ ଫ୍ରେଶ୍ ହଉ, ଯାଇକି ଟିକେ ବୁଲି ଆସୁ, ନହେଲେ ପାଟିରେ ଟିକେ କ'ଣ ବାରମଜା ପକଉ, ଯାହା ବି ହଉ ଟିକେ ଖାଇଦେଲା ସେ ଅଧଘଣ୍ଟା, ତାପରେ ଆସି ଅଧଘଣ୍ଟା ଦେଖିବେ ସେ ପୁରା ଫ୍ରେଶ୍ ହେଇଗଲା। ତାପରେ ଅଧଘଣ୍ଟା ଆସି ପଡ଼ିଲା, ତାପରେ ପୁଣି 5 ମିନିଟ୍ ଯାଇ ବୁଲି ଦେଇକି ଆସିବ, ପାଣି ଗ୍ଲାସଟେ ପିଇଲା। ଇଏ ଏଇଭଳିଆ ଅଧଘଣ୍ଟା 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 5 minute charge, 30 minutes 5 minutes rest, ମାନେ ବୁଲିବା 30 ମିନିଟ୍ସ, ପୁଣି 5 ମିନିଟ୍ ବୁଲିକି ପାଣି ଟିକେ ପିଇବା। ଏଇଭଳିଆ 30 plus 5, 30 plus 5, this is my method. ଏଇଭଳିଆ ପାଠ ପଢ଼ିବେ, ଦେଖିବେ ଲାଷ୍ଟକୁ ଆପଣ 4 ଘଣ୍ଟା ପଢ଼ୁ, 3 ଘଣ୍ଟା ପଢ଼ୁ, ଲାଷ୍ଟ ଯେଉଁ ଘଣ୍ଟାକର ମୁଁ କହୁଛି ଆପଣଙ୍କର ଯେଉଁ ଅଧଘଣ୍ଟା ପୁଣି କ'ଣ କରିବେ, ସେ ରିଭାଇଜ୍ କରିବ। ଆଜିକାର ଯେଉଁ ମୁଁ ପାଠ ପଢ଼ିଲି ରିଭିଜନ୍ କରିବ। ମୁଁ ଯେଉଁ ପାଠଟା ପଢ଼ିଲି ସେ ଯେଉଁ ରିଭିଜନଟା ଆକ୍ଚୁଆଲି ତାକୁ ପୁଣି ମନେ ପକେଇ ଦିଏ ଯେଉଁ ପାଠ ଗୁଡ଼ା ପଢ଼ିଛନ୍ତି, ଆଉ ସେ ଭିତରେ ସ୍କୁଲର ପାଠଟା ଠିକ୍ ସରିଲା କି ନାହିଁ ଏଗୁଡ଼ା ଦେଖିବ। ତାପରେ ଯେଉଁ ଅଧଘଣ୍ଟା ପୁଣି ଟିକେ 5 ମିନିଟ୍ ଫ୍ରେଶ୍ ହେଇଯିବ। ତାପରେ ଅଧଘଣ୍ଟା ନିଜକୁ ଫ୍ରେଶ୍ କରିକି ଆସିବ, ମୁଁ ଆଜି କାମ ସାରିଦେଲି, ଅଧଘଣ୍ଟା କାଲିକାର ପ୍ରୋଗ୍ରାମ କରିବ, କାଲି ମୁଁ କ'ଣ ସ୍କୁଲକୁ ଯିବି, କଲେଜକୁ ଯିବି, କ'ଣ ପାଠ ଅଛି କ'ଣ ନାହିଁ। ଏଇଭଳିଆ ଆପଣଙ୍କ ହାତରେ ଆହୁରି 7-8 ଘଣ୍ଟା ବଳିଗଲା। କିଛି ନାହିଁ, ଫ୍ରିରେ ଇଏ କରନ୍ତୁ, କିନ୍ତୁ ଏଇ ଯେଉଁ ରିଚାର୍ଜ ଯେଉଁ କହିଲି, ଅଧଘଣ୍ଟା ପାଠ ପଢ଼ା, 5 ମିନିଟ୍ ରିଚାର୍ଜ, ଅଧଘଣ୍ଟା ପାଠ ପଢ଼ା, 5 ମିନିଟ୍ ରିଚାର୍ଜ, ଏଇଟା ନିହାତି କରିବା ଦରକାର। ଏଥିରେ ପାଠଟା ନିଶ୍ଚୟ ମନେ ରହିବ। ଦେଖନ୍ତୁ, ଏଇଟା କରିକି ପିଲା ଯଦି ନିଶ୍ଚୟ ମନେ ନ ରହିବ, ମୋତେ କହିବେ। ୟା ପରେ ଗୋଟେ ପାଠଟାକୁ କେମିତି ଆମେ କଷ୍ଟ ସିମ୍ପଲ୍ କରିବା। ସିମ୍ପଲ୍ କରିବାକୁ ହେଲେ ପାଠଟାକୁ ଆପଣ ତାକୁ ହାର୍ଡ଼ରେ ମାଇଣ୍ଡରେ ନିଅନ୍ତୁନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ପାଠଟାକୁ ଆପଣ ଶବ୍ଦ ଆକାରରେ ମନେ ରଖିବାକୁ ଚାହିଁ, ଧର କେମିଷ୍ଟ୍ରି ହେଲା, ମ୍ୟାଥମେଟିକ୍ସ ହେଲା, ତାକୁ ଆପଣ ଇମେଜ୍ ଆକାରରେ ମନେ ରଖନ୍ତୁ। ଚିତ୍ରଟା ଆପଣଙ୍କ ମାଇଣ୍ଡରେ ଜଲ୍ଦି ମନେ ରହିଯାଏ, ଶବ୍ଦଟା ମାଇଣ୍ଡରେ ଜଲ୍ଦି ମନେ ରୁହେନି। ତାକୁ ରିଭିଜନ କରିବାକୁ ପଡ଼େ, ବହୁତ ଥର କରିବାକୁ ପଡ଼େ। ଚିତ୍ରଟା ମାଇଣ୍ଡରେ ସବୁବେଳେ ଇଏ ରହିଲା। ମୁଁ ଆପଣଙ୍କୁ କ'ଣ ବତେଇଲି ଦେଖନ୍ତୁ। ତେଣୁ ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଆପଣଙ୍କର ଯେଉଁ ଜାଗାଟା ଠିକ୍ କରନ୍ତୁ। ଆପଣ ବେଡ଼୍ ଉପରେ ବସିକି ଶୋଇକି ପାଠ ପଢ଼ନ୍ତୁନି। ଛୋଟିଆ ଟେବୁଲ ଚେୟାର ପଢ଼ନ୍ତୁ ନା, ରୋଷେଇ ଘର ଯେମିତି ରୋଷେଇ କରାଯାଏ ସେମିତି ଆପଣ ପାଠ ପଢ଼ିବା ପାଇଁ ଗୋଟେ ଜାଗା ଦରକାର। ଦ୍ୱିତୀୟଟି ହେଲା, ଆପଣ ଟାଇମ୍ ଟେବୁଲଟାକୁ ପୁରା ନ କରିକି ଆପଣଙ୍କର ଅଧଘଣ୍ଟା ପାଠ ପଢ଼ନ୍ତୁ, 5 ମିନିଟ୍ ଫ୍ରେଶ୍ ରିଚାର୍ଜ ହୁଅନ୍ତୁ। ଅଧଘଣ୍ଟା ପାଠ ପଢ଼ନ୍ତୁ, 5 ମିନିଟ୍ ରିଚାର୍ଜ ହୁଅନ୍ତୁ। ତାପରେ ରିଭିଜନ କରନ୍ତୁ। ଯାହା ଆଜିକାର ଦିନରେ ପାଠ ପଢ଼ିଲେ ରିଭିଜନ କରନ୍ତୁ। ରିଭିଜନ କରିସାରିଲା ପରେ କାଲିକାର ପ୍ରୋଗ୍ରାମିଂ କରନ୍ତୁ। ଏଇ ଯେଉଁ ରିଭିଜନ ଭିତରେ ମାଇଣ୍ଡରେ ପୁରା ଚିତ୍ର ଆକାରରେ ରଖନ୍ତୁ। ତାପର ଦିନର ପାଠ ପଢ଼ିବାକୁ ଇଏ କରନ୍ତୁ। ରବିବାର ଠିକ୍ ଅଛି, ରେଷ୍ଟ ନେବେ, କିଛି କହିବାର ନାହିଁ, କିନ୍ତୁ ଏଇଭଳିଆ ପାଠ ପଢ଼ନ୍ତୁ, ଦେଖିବେ। ଏଇ ଯେଉଁ ମୁଁ ଅଳ୍ପ କିଛି ମୋର ଅନୁଭୂତିରୁ କହିଲି, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯେଉଁ ବାପା ମା ମାନେ ମୋତେ କୋଶ୍ଚିନ୍ ପଚାରିଲେ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିଲେ ମନେ ରହୁନି, ଇଚ୍ଛା ହେଉନି, ଦେଖିବା ଏଇ ସିଷ୍ଟମରେ ଯଦି ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ପିଲାମାନେ ଏଇ ସିଷ୍ଟମରେ ଆଜିଠୁ ପଢ଼ାନ୍ତୁ, ବର୍ତ୍ତମାନଠୁ ପଢ଼ାନ୍ତୁ। ଯଦି ମନେ ନ ରହିବ ମୋତେ ଆପଣ କହିବେ। ମୋ ଅନୁଭୂତିରୁ ମୁଁ କହୁଛି, କାରଣ ମୁଁ ଯେତେବେଳେ ମୁଁ ବିଜନେସରେ ରାତିରେ ଫେରେ, 12ଟା ହଉ 1 ହଉ, ମୁଁ କ'ଣ କରେ, ଆସିକି ଆଜିକାର ଯାହା ସେଲ୍ ହେଇଥିବ, କାହାକୁ ସେଲ୍ ପରଚେଜ୍, କାହାକୁ ପେମେଣ୍ଟ ହେଲା, ସବୁ ସାଙ୍ଗେ ସାଙ୍ଗେ ଲେଖିଦିଏ। ଲେଖିଦେଲେ କ'ଣ କି ଆଜିକା କାମ ଆଜି ସାରେ। ଆପଣ ଆଜିକା କାମ ଯଦି କାଲିକି ନେଇଯିବେ, ସେଇଟା ରିପିଟ୍ ହେଇ ହେଇ ବଢ଼ିଯିବ। ତେଣୁ ସବୁବେଳେ ଚାହିଁବେ ଆଜିକା କାମ, ଆଜିକା ପାଠ ଆଜି ସାରିବା, କାଲିକି ରଖିବାନି, ସେ ପୁଣି କାଲିକି ଡେରି ହେଇଯିବ। ତେଣୁ ମୋର ଏଇ ଯେଉଁ ଛୋଟିଆ କଥା ଗୁଡ଼ା କହିଲି, ମନେ ରଖନ୍ତୁ ପିଲାମାନେ, ବାପା ମା ମାନେ ବି ମନେ ରଖନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଆଉ ମୋତେ ଲାଗୁଛି ନିଶ୍ଚୟ ପିଲାମାନେ ସଫଳ ହେବେ, ପାଠରେ ମନେ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଯେଉଁମାନେ କରିନାହାନ୍ତି, ଏବଂ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣଙ୍କ କିଛି ଆଇଡ଼ିଆ ଥାଏ ଏଇ ବିଷୟରେ, ଆପଣ କମେଣ୍ଟରେ ମୋତେ ଦିଅନ୍ତୁ, ମୁଁ ଏଇଟା ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିପାରିବି। ଧନ୍ୟବାଦ।